ସମସ୍ତେ ଫିଟ୍ ରହିବେ, ସମସ୍ତେ ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ କରିବେ। ଏଇଟା ଗୋଟେ ବିଗିନିଂ।
ଆଜାଦି କା ଅମୃତ ମହୋତ୍ସବ ପାଳନ ଉପଲକ୍ଷେ ସିବିଆଇ ପକ୍ଷରୁ ଏକ ରନ୍ କାର୍ଯ୍ୟକ୍ରମ କରାଯାଇଛି, ଯାହାକି ଫିଟ୍ ଇଣ୍ଡିଆ ଫ୍ରିଡମ ରନ ନାମରେ ନାମିତ କରାଯାଇଛି। ଆଜି ସକାଳୁ ସିବିଆଇ ଅଫିସରୁ ବାହାରିଥିଲା ରନ୍ ଏବଂ ସିଧାସଳଖ ଯାଇ ଯାହା ରହିଛି ଗଭର୍ଣ୍ଣର ହାଉସଙ୍କ କ୍ୱାର୍ଟର ପାଖରେ ପରିସମାପ୍ତି ହେଇ ସେଠୁ ପୁଣି ଥରେ ସିବିଆଇ ଅଫିସ ଯାଏଁ ବାହାରିଛି। ଆମେ ଆଲୋଚନା କରିବା ସାର୍ଙ୍କ ସହିତ, ଯିଏ ଅଛନ୍ତି ନେତୃତ୍ୱ ନେଇଛନ୍ତି ଏସ୍ଏସ୍ପି ମନୀଷ ଶ୍ରୁତି ସାର୍। ତାଙ୍କର ତତ୍ତ୍ୱାବଧାନରେ ଆଜି ଏହି କାର୍ଯ୍ୟକ୍ରମ ଜାରି ରହିଛି। ସାର୍, इसका मोटो क्या है?
हाँ, ये ଫିଟ୍ ଇଣ୍ଡିଆ ଫ୍ରିଡମ ରନ है। ये गवर्नमेंट ऑफ इंडिया ऑर्गेनाइज कर रही है अक्टूबर के अंदर। फिटनेस इंडिया कैंपेन है, इसके बारे में अवेयरनेस करने के लिए और सभी गवर्नमेंट ऑफ इंडिया के डिपार्टमेंट्स है, ये अक्टूबर में ऑर्गेनाइज करा रहे हैं। तो सीबीआई भुवनेश्वर की दोनों ऑफिस है, यह भी सारे सीबीआई के स्टाफ और उसके फैमिली मेंबर्स के लिए ये 5 किलोमीटर का ଫିଟ୍ ଇଣ୍ଡିଆ ଫ୍ରିଡମ ରନ है, ये ऑर्गेनाइज कर रही है।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଇଣ୍ଡିଆ ଫିଟ୍ ରହିବ, ସମସ୍ତେ ଫିଟ୍ ରହିବେ, ସେଥିପାଇଁ ପ୍ରସ୍ତୁତ ଚାଲିଛି। ସାର୍, କ'ଣ କହିବେ, ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ହାତକୁ ନେଇଛନ୍ତି, ସିବିଆଇ ହାତକୁ ନେଇଛନ୍ତି, କେଉଁଠି ନା କେଉଁଠି ସମସ୍ତେ ଉତ୍ସାହିତ। ସାର୍, 5 କିଲୋମିଟରର ଯାତ୍ରା ଥିଲା, ଯେଉଁ ଫିଟ୍ ରହିବା ପାଇଁ ସମସ୍ତେ ଗୋଟେ ବାର୍ତ୍ତା ଦେଉଛନ୍ତି, କ'ଣ ବାର୍ତ୍ତା ରହିଛି ପ୍ରକୃତରେ?
ଏଥିରେ ସିବିଆଇ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ଚଲେଇଛି, ସମସ୍ତେ ଫିଟ୍ ରହିବେ, ସମସ୍ତେ ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ କରିବେ। ଏଇଟା ଗୋଟେ ବିଗିନିଂ, ଲୋକଙ୍କ ପାଇଁ ଗୋଟେ ଏଇଟା ପ୍ରେରଣା।
ଆଗକୁ ଜାରି ରହିବ ଏଇ କାର୍ଯ୍ୟକ୍ରମ?
ହଁ, ଆଗକୁ ଜାରି ରହିବ। ଆଜି ପ୍ରଥମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ଇନିସିଏଟିଭ୍ ଆରମ୍ଭ କଲେ, ତାର ପ୍ରାରମ୍ଭ ହେଇଛି। ଆଗକୁ ମଧ୍ୟ ଲୋକମାନେ ଆକୁ ଜାରି ରଖିବେ। ଆମ ଷ୍ଟାଫ୍ ତରଫରୁ ଆମେ ସେପାରେଟଲି ଜାରି ରଖିବୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଫିଟ୍ ଇଣ୍ଡିଆ ଫ୍ରିଡମ ରନ କାର୍ଯ୍ୟକ୍ରମ ଆଜିଠୁ ଆୟୋଜିତ ହୋଇଯାଇଛି ସିବିଆଇ ଭୁବନେଶ୍ୱର ଏସ୍ପିଙ୍କ ଦ୍ୱାରା। ତ କେଉଁଠି ନା କେଉଁଠି ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି ଏବଂ ଆଗକୁ ମଧ୍ୟ ଜାରି ରହିବ ସିଧାସଳଖ କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ଶରତ ରଞ୍ଜନ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।